ତ ସମସ୍ତଙ୍କୁ ଗୋଟେ ବହୁତ ହି ବଡ଼ ଅପଡେଟ୍ ଏଇ ଭିଡ଼ିଓରେ ଦେବାର ଅଛି ଯେ OSSSC, Odisha Subordinate Staff Selection Commission finally notification ଜାରି କରିଦେଲା। ତ क्या चाहिए? ARI, ଅମିନ, ତାପରେ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର। ତ ଏଇ ଭିଡ଼ିଓରେ ଆମେ ପୁରା ଡିସ୍କସନ୍ କରିବା। ଏଇଠି ଦେଖନ୍ତୁ, 24 ସେପ୍ଟେମ୍ବର 2021, ପୁରା ଲାଷ୍ଟରେ ଯୋଉ ଅଛି, invitation of online application for combined recruitment examination 2021 for group C post। ଏଇ ଆପ୍ଲିକେସନକୁ ମୁଁ ଅଲରେଡି ଇନଷ୍ଟଲ୍ କରିସାରିଛି। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ହେଉଛି ଏଇ ଆପ୍ଲିକେସନ। ଆପଣଙ୍କ ସାମ୍ନାରେ ଏଇ ଆପ୍ଲିକେସନ ଆପଣମାନେ ସମସ୍ତେ ଦେଖିପାରୁଥିବେ। Odisha Subordinate Staff Selection Commission ତରଫରୁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏଇ ଯୋଉ notification, Odisha Subordinate Staff Selection Commission ତରଫରୁ ଫାଇନାଲି ARI, ଅମିନ, ଆସିଷ୍ଟାଣ୍ଟ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର, ତାପରେ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ତାପରେ ଆପଣଙ୍କର ରହିଲା କ'ଣ ଫରେଷ୍ଟ ଗାର୍ଡ। ତ ଇଏ ପାଇଁ ଗୋଟେ ଫୁଲ୍ ନୋଟିଫିକେସନ ଆପଣଙ୍କ ସାମ୍ନାରେ ଗୋଟେ ସର୍ଟ ନୋଟିଫିକେସନ ଆସିଛି, ଯାହାର ଫୁଲ୍ ନୋଟିଫିକେସନ ବହୁତ ଜଲ୍ଦି ଆସିବ। ଏଇ ଭିଡ଼ିଓରେ ପୁରା ଡିଟେଲ ଇନଫର୍ମେସନ ଆପଣମାନଙ୍କୁ ଦେବି, କେବେଠାରୁ ଆକୁ ଆପଣମାନେ ଆପ୍ଲାଏ କରିବେ, କେମିତି ୟା ପାଇଁ ପ୍ରିପାରେସନ କରିବେ, କେମିତି ଅନଏକାଡେମୀରେ ଫ୍ରି କ୍ଲାସ୍ କରିବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି। ତ ଚାଲନ୍ତୁ ଦେଖିବା ଏଇ ନୋଟିଫିକେସନ କ'ଣ ଅଛି। Odisha Subordinate Staff Selection Commission ତରଫରୁ କ'ଣ ଏଠି ଲେଖା ହେଇଛି ଦେଖନ୍ତୁ, invitation of online application for combined recruitment examination 2021 for group C post। Invitation ଆପଣଙ୍କର ଗ୍ରୁପ ସି ପୋଷ୍ଟ ପାଇଁ। ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଆପଣଙ୍କର ଯୋଉ statistical field surveyor ଯୋଉଟା ଆସିଥିଲା, ସେ ପୋଷ୍ଟକୁ ବନ୍ଦ କରାଗଲା। ତାପରେ ଆପଣଙ୍କର ଯୋଉ ଆସିଥିଲା ଫରେଷ୍ଟ ଗାର୍ଡ ଡିପାର୍ଟମେଣ୍ଟ ତରଫରୁ ଯୋଉ ଫରେଷ୍ଟ ଗାର୍ଡ ପାଇଁ ଆସିଥିଲା, ତ ସେଇଟା ମଧ୍ୟ ବନ୍ଦ କରାଗଲା। ତ ତାକୁ ନେଇକି ଆପଣଙ୍କର ଗୋଟେ କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଷ୍ଟାର୍ଟ ହେଉଛି ଗ୍ରୁପ ସି ପୋଷ୍ଟ, ଯୋଉଟା କି ଆପ୍ଲିକେସନ ଷ୍ଟାର୍ଟ ହେଉଛି 1/10/2021ରୁ 21/10/2021 ଭିତରେ ଆକୁ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ। 1/10/2021ରୁ 21/10/2021 ଭିତରେ ଆକୁ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ। ଗ୍ରୁପ ସି ପୋଷ୍ଟ କ'ଣ କ'ଣ ରହିଛି ଦେଖନ୍ତୁ। Application are invited online for combined recruitment examination for filling up of 2841 number of district division cadre group C post of statistical field surveyor। ଗୋଟେ ପଦବୀ ଇଏ ଗୋଟେ ଆପଣଙ୍କ statistical field surveyor ଯୋଉ 400 500 ଆସିଛି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଯୋଉ 500 ପ୍ଲସ୍ ସମଥିଙ୍ଗ ଆପଣଙ୍କର ପୋଷ୍ଟ, ସିଏ ବି ରହିବ। ଅମିନ ଇଏ ବି ରହିବ। ଫରେଷ୍ଟ ଗାର୍ଡ ଇଏ ବି ରହିବ। Excise constable under different department of Government of Odisha। ତ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଓଡ଼ିଶା ପାଇଁ ଗୋଟେ ବହୁତ ହି ଲଭଲି ଜବରଦସ୍ତ ଭ୍ୟାକେନ୍ସି, ପାଖାପାଖି 2841ଟି ପୋଷ୍ଟ। 2841 ପୋଷ୍ଟ। ଆପଣଙ୍କୁ ୟା ଭିତରୁ ଗୋଟିଏ ପୋଷ୍ଟ ଦରକାର। ଆପଣଙ୍କୁ 2000 ପୋଷ୍ଟ ଦରକାର ନାହିଁ, ଆପଣଙ୍କୁ ଏ 2841 ଭିତରୁ ଗୋଟିଏ ପୋଷ୍ଟ ଦରକାର। ତ ତାକୁ ନେଇକି ଆମେ ଅନଏକାଡେମୀରେ ଫ୍ରି କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିସାରିଛୁ। କେମିତି ଆପଣମାନେ ଫ୍ରି କ୍ଲାସ୍ ଆଟେଣ୍ଡ କରିବେ? ଡେଲି ଆପଣଙ୍କର ଲାଇଭ୍ କ୍ଲାସେସ୍ ରହୁଛି 10 AMରେ। ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, 10 AMରେ ରହୁଛି, ତାପରେ 1 PMରେ ରହୁଛି, ତାପରେ 7 PMରେ ରହୁଛି। କେମିତି ଆପଣମାନେ ଫ୍ରି କ୍ଲାସ୍କୁ ଆଟେଣ୍ଡ କରିବେ? ଫାର୍ଷ୍ଟ ଅନଏକାଡେମୀ ଆପ୍ଲିକେସନ ଇନଷ୍ଟଲ୍ କରିବେ। ଦେଖନ୍ତୁ, ଫାର୍ଷ୍ଟ ଆପଣମାନେ ଅନଏକାଡେମୀ ଆପ୍ଲିକେସନ ଇନଷ୍ଟଲ୍ କରିବେ। ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହୁଛି ବର୍ତ୍ତମାନ, ବାସ୍ ଆପଣମାନେ ସବର କରିକି ଦେଖି ଚାଲନ୍ତୁ ଏ ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି। ଫାର୍ଷ୍ଟ ଆପଣମାନେ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିବେ। ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କଲା ପରେ ଆପଣମାନେ OPSC category choose କରିବେ। ଡାଇରେକ୍ଟ OPSC ଆସିବନି। ଆପଣମାନେ ଇନଷ୍ଟଲ୍ କଲେ, ଓପନ୍ କରିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର, ମେଲ୍ ID, ଆପଣଙ୍କର ରେସିଡେଣ୍ଟ ଏସବୁ ଚୁଜ୍ କରିବେ। ତାପରେ ଆପଣମାନଙ୍କୁ ମାଗିବ goal, select goal, goal choose କରିବା ପାଇଁ ମାଗିବ। ତ ସେଠି ଆପଣମାନେ ସର୍ଚ୍ଚ କରିବେ କ'ଣ? OPSC। OPSC ଗୋଲ୍ ଚୁଜ୍ କଲେ, ତ ଯେଉଁମାନେ ପ୍ଲସ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଗେଟ୍ ସବସ୍କ୍ରିପସନକୁ ଯାଇକି ଆମର ପେଡ୍ କୋର୍ସ ଜଏନ୍ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଇ OPSC ପର୍ଯ୍ୟନ୍ତ ଏଇ ପେଜକୁ ପଳେଇ ଆସିଲେ, ଏଇଠି ଦେଖନ୍ତୁ ଗୋଟେ ସର୍ଚ୍ଚ ଆଇକନ୍ ଦେଖାଯାଉଛି, ସର୍ଚ୍ଚ ବାର ଏଠି ଦେଖାଯାଉଛି, ଏଇ ସର୍ଚ୍ଚ ବାର। ତ ସେଇ ସର୍ଚ୍ଚ ବାରରେ କ'ଣ ସର୍ଚ୍ଚ କରିବେ ନା ଦୀପକ କୁମାର ପ୍ରଧାନ। ମୁଁ ଡାଇରେକ୍ଟ ଲିଙ୍କ ମଧ୍ୟ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି। ତ ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜକୁ ଆସିବେ, ଅନଏକାଡେମୀର ଏଇ ପେଜକୁ ଆସିବେ। ଠିକ ଅଛି। ଡେସ୍କ୍ରିପସନରେ ଆପଣମାନଙ୍କୁ ଦିଆଯାଇଥିବ ଯେ ଟୁ ଫଲୋ ମାଇ ପ୍ରୋଫାଇଲ ଆପଣଙ୍କୁ ଗୋଟେ ଦିଆଯାଇଥିବ, ଫାର୍ଷ୍ଟ ଲିଙ୍କ ଥିବ ଡେସ୍କ୍ରିପସନରେ, ସେ ଲିଙ୍କ ଉପରେ କ୍ଲିକ୍ କରିବେ। ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜକୁ ଆସିବେ। ଏଇ ପେଜକୁ ଆସିଲା ପରେ ଏଇଠି ମୋ ପ୍ରୋଫାଇଲ ଆପଣମାନଙ୍କୁ ମିଳିଯିବ, କିମ୍ବା ଆପଣମାନେ ଡାଇରେକ୍ଟ ଯାଇକି ଅନଏକାଡେମୀରେ ସର୍ଚ୍ଚ କରିପାରିବେ ଦୀପକ କୁମାର ପ୍ରଧାନ। ସର୍ଚ୍ଚ କଲା ପରେ ମୋତେ ଫଲୋ କରିଦେବେ। ଫଲୋ କଲା ପରେ ଏମିତି ଫଲୋଇଂ ଲେଖିବ। ତାପରେ ସି ଅଲ୍ ଉପରେ କ୍ଲିକ୍ କରିକି ଆପଣମାନେ ସବୁ ପ୍ରିଭିୟସ୍ କ୍ଲାସେସ୍ ଦେଖିପାରିବେ, ଯାହା ବି ଆପଣଙ୍କର ARI ଅମିନ ପାଇଁ ଅଲରେଡି ରେକର୍ଡେଡ୍ ଭିଡ଼ିଓ ହେଇକି ଅଛି। ମ୍ୟାଥମେଟିକ୍ସ, ରିଜନିଂ ତ ନାହିଁ ଆପଣଙ୍କର, ମ୍ୟାଥମେଟିକ୍ସ ଅଲରେଡି ହେଇକି ଅଛି, ଟୋଟାଲ ସିଲାବସ୍ କଭର ହେଇସାରିଛି ମ୍ୟାଥମେଟିକ୍ସ। ତ ବର୍ତ୍ତମାନ ଆମର ଲାଇଭ୍ ଚାଲିଛି। ଫଲୋ କଲା ପରେ କ'ଣ ହବ ନା ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଓଡ଼ିଆ ସ୍ପେସ୍ ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରନ୍ତୁ ଓଡ଼ିଆ ସ୍ପେସ୍, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲା ପରେ କ'ଣ ହବ ନା ପ୍ରତି କ୍ଲାସର ଲିଙ୍କ ମୁଁ ଏଇ ଗ୍ରୁପରେ ହିଁ ସେୟାର କରିବି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବି, ସେୟାର କରିବି। ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରିବେ ODIASPACE, ଏ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲା ପରେ ଆପଣମାନଙ୍କୁ ପ୍ରତି କ୍ଲାସର ଲିଙ୍କ ଏଇ ଗ୍ରୁପରେ ମୁଁ ସେୟାର କରିବି, କିମ୍ବା ଆପଣମାନଙ୍କୁ ଡେସ୍କ୍ରିପସନରେ ମଧ୍ୟ, ଇନ୍ ଡେସ୍କ୍ରିପସନ ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମିଳିଯିବ। ଜଏନ୍ ଗ୍ରୁପ ଲେଖା ହେଇଥିବ, ସେ ଗ୍ରୁପରେ ଜଏନ୍ ହେଇଯିବେ। ସେ ଗ୍ରୁପରେ ଜଏନ୍ ହେଲା ପରେ କ'ଣ ହବ ନା, ପ୍ରତି କ୍ଲାସର ଲିଙ୍କ ଆପଣମାନେ ସେଇ ଗ୍ରୁପରେ ପାଇବେ। ସେ ଲିଙ୍କ ଉପରେ କ୍ଲିକ୍ କରିବେ, ଆସିବେ, କ୍ଲାସକୁ ଆଟେଣ୍ଡ କରିବେ। ଡେଲି ଆପଣଙ୍କର 10 AM, ତାପରେ ଆପଣଙ୍କର 1 PM, ତାପରେ ଆପଣଙ୍କର 7 PM ଆପଣଙ୍କର କ୍ଲାସେସ୍ ରହୁଛି, ଡେଲି କ୍ଲାସେସ୍ ରହୁଛି। ତ ଇଏ ରହିଲା ଆପଣମାନଙ୍କ ପାଇଁ ଫ୍ରି କ୍ଲାସ୍। ଡେସ୍କ୍ରିପସନକୁ ଯାଆନ୍ତୁ, ପ୍ରୋଫାଇଲ ଲିଙ୍କ ଦିଆଯାଇଛି, ଫଲୋ କରିଦେବେ। ଫଲୋ କଲା ପରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ପ୍ରତି କ୍ଲାସର ଲିଙ୍କ ସେଇ ଗ୍ରୁପରେ ପାଇଯିବେ, ଆସିକି କ୍ଲାସକୁ ଆଟେଣ୍ଡ କରିବେ। ତ ଇଏ ତ ଗଲା ଆପଣମାନେ ଫ୍ରି କ୍ଲାସ୍ କେମିତି କରିବେ। ଯଦି ଆପଣମାନେ ARI ଅମିନ ପାଇଁ ଆମର ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଆପଣମାନେ ଯଦି ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ନମ୍ବରରେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ମୁଁ ଆଉଥରେ ଲେଖିଦେଉଛି, 6370286047। ଏଇ ନମ୍ବରରେ ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରିପାରିବେ ଯଦି ଆପଣମାନେ ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି। 20 ସେପ୍ଟେମ୍ବରରୁ ଆମର ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଛି। ଫ୍ରମ୍ 20 ସେପ୍ଟେମ୍ବର, 20 ସେପ୍ଟେମ୍ବରରୁ ଆମର ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଛି ARI ଅମିନ ପାଇଁ, କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ, ଯୋଉଥିପାଇଁ ଟପ୍ ଫୋର୍ ଏଜୁକେଟର୍ସ ଆପଣମାନଙ୍କୁ ଗାଇଡ୍ କରିବେ। ଆଉ ଥରେ କହୁଛି, ଯୋଉ 2800 ପୋଷ୍ଟ, 3000 ପାଖାପାଖି ପୋଷ୍ଟ, ଏଇ ଭ୍ୟାକାନ୍ସି ଆଉ ଆସିବନି, ଗୋଟିଏ ଥର ଆସିଛି। ତ ଆପଣମାନଙ୍କୁ ସେଇ 28 ପୋଷ୍ଟ ଭିତରୁ ଗୋଟିଏ ପୋଷ୍ଟ ଦରକାର ଅଛି। 2800 ପୋଷ୍ଟ ଭିତରୁ ଆପଣଙ୍କୁ ଗୋଟିଏ ପୋଷ୍ଟ ଦରକାର ଅଛି। ତ ଯେଉଁମାନେ ବି ଆମର ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ନମ୍ବରରେ ଡାଇରେକ୍ଟ କଲ୍ କରିପାରିବେ, 6370286047। ଏ ନମ୍ବରରେ ଡାଇରେକ୍ଟ କଲ୍ କରି ମଧ୍ୟ ଆପଣମାନେ ଡିଟେଲ ଇନଫର୍ମେସନ ପାଇପାରିବେ। ତ ବାସ୍, ଏଇ ଅପଡେଟ୍ ଆପଣମାନଙ୍କୁ ଦେବାର ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖିବେ। ତ ମୁଁ ଡେସ୍କ୍ରିପସନରେ ମଧ୍ୟ ଆପଣମାନଙ୍କୁ ସବୁ ଲିଙ୍କ ଦେଇଦେଇଛି, ପ୍ରୋଫାଇଲକୁ ଯାଇକି ଫଲୋ କରିଦେବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦେଇଦେଇଛି, ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯିବେ, ରେଗୁଲାରଲି କ୍ଲାସକୁ ଆଟେଣ୍ଡ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖିବେ। ତ tata, bye bye, good night.